ଶୀତଦିନେ କେଶର ରୁପି ସମସ୍ୟା ସାଧାରଣ ହୋଇଥାଏ। ଏହା ଆମକୁ କେବଳ କ୍ଷତି ପହଞ୍ଚାଇଥାଏ ତାହା ନୁହେଁ, ବରଂ ଲଜ୍ଜିତ ମଧ୍ୟ କରିଥାଏ। ଏହାକୁ ଦୂର କରିବା ପାଇଁ ମେଡିକାଲ ଯୁକ୍ତ ସାମ୍ପୁ ଓ କଣ୍ଡିସନର ବ୍ୟବହାର କରିବା ପରିବର୍ତ୍ତେ ଆପଣ ଅନ୍ୟ କିଛି ପଦକ୍ଷେପ ମଧ୍ୟ ନେଇପାରିବେ। ତାହେଲେ ଆସନ୍ତୁ ଜାଣିବା କେଶକୁ ସୁରକ୍ଷିତ ରଖିବାର କିଛି ଟିପ୍ସ। ନଡ଼ିଆ ତେଲ ରୁପି ପାଇଁ ଏକ ଉତ୍କୃଷ୍ଟ ପ୍ରତିକାର। ଗାଧୋଇବା ପୂର୍ବରୁ 4ରୁ 5 ଚାମଚ ନଡ଼ିଆ ତେଲ କେଶ ମୂଳରେ ମସାଜ କରନ୍ତୁ ଏବଂ ଘଣ୍ଟେରୁ 2 ଘଣ୍ଟା ରଖିବା ପରେ କେଶ ଧୋଇ ଦିଅନ୍ତୁ। ଆପଣ ଏହାକୁ ସାରା ରାତି ମଧ୍ୟ ରଖିପାରିବେ। ଏହା ରୁପିରୁ ସୁରକ୍ଷା ପ୍ରଦାନ କରିଥାଏ। ସାମ୍ପୋ କରିବା ପୂର୍ବରୁ ରୁପିକୁ ସଫା କରିବା ପାଇଁ ଖାଇବା ସୋଢ଼ା ଅତ୍ୟନ୍ତ ପ୍ରଭାବଶାଳୀ। ମୁଣ୍ଡରେ ଖାଇବା ସୋଢ଼ା ଲଗାଇ ଏହାକୁ ହାତରେ ଧୀରେ ଧୀରେ ଘଷନ୍ତୁ, ଯାହାକି ମୃତ ଚର୍ମ ବାହାରିବାରେ ସାହାଯ୍ୟ ହୋଇଥାଏ। ତେବେ ଏମିତି କିଛି ସମୟ ଘଷିବା ପରେ ସାମ୍ପୋ କରିଦିଅନ୍ତୁ। ଏହାପରେ ଆପଣ ଦେଖିବେ ଯେ ରୁପି ବହୁ ମାତ୍ରାରେ ହ୍ରାସ ପାଇଛି। ଏମିତି କରିବା ଦ୍ୱାରା ରୁପି ହେବା କମିଯାଇଥାଏ। 2 ଚାମଚ ଲେମ୍ବୁ ରସକୁ କେଶ ମୂଳରେ ଘଷନ୍ତୁ ଏବଂ ଏହାକୁ ଭଲ ଭାବରେ ମାଲିସ କରନ୍ତୁ। ଏହାପରେ ପାଣିରେ ଗୋଟିଏ ଲେମ୍ବୁର ରସକୁ ମିଶାନ୍ତୁ ଏବଂ ଏହି ପାଣିରେ କେଶକୁ ଧୋଇ ଦିଅନ୍ତୁ। ସପ୍ତାହରେ ଏମିତି 2ରୁ 4 ଥର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ରୁପି ସମସ୍ୟା ଦୂର ହୋଇଯିବ। 1 ଚାମଚ ଲେମ୍ବୁ ରସରେ ନଡ଼ିଆ ତେଲ ମିଶାଇ ହାଲୁକା ଗରମ କରନ୍ତୁ। ବର୍ତ୍ତମାନ ଏହି ତେଲକୁ କେଶରେ ମାଲିସ କରନ୍ତୁ। ତାପରେ ସାମ୍ପୁ ଲଗାଇ କେଶକୁ ଧୋଇ ଦିଅନ୍ତୁ। ଆପଣ ଏହାକୁ ସପ୍ତାହରେ 2-3 ଥର କରିବା ଦ୍ୱାରା ରୁପି ସମସ୍ୟା ଦୂର ହୋଇଥାଏ।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansartv.comକୁ।